ଆପଣମାନେ ମୋ ସହିତ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶା ବଜେଟ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦେଖିବାକୁ ଯାଉଛନ୍ତି। ପରୀକ୍ଷା ଉପଯୋଗୀ ପ୍ରଶ୍ନ, ଯାହାକି ଆପଣଙ୍କ ସହିତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦିଏ କି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ OPSC ବାଲାରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସକାଳ 7ଟାରେ ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଦେଖିପାରିବେ, ଯେଉଁଠି ଆପଣଙ୍କୁ ଡେଲି MCQs practice ହେଇଯିବ, ଓଡ଼ିଶା କରେଣ୍ଟ ଆଫେୟାର ହେଇଯିବ, ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିଟେଲ୍ ଆପଣମାନେ ଆନାଲିସିସ୍, ତାର ଏକ୍ସପ୍ଲାନେସନ୍ ଦେଖିପାରିବେ, ଯାହାକି ସୋମବାରରୁ ଶନିବାର ସକାଳ 7ଟା OPSC ବାଲା ଚ୍ୟାନେଲରେ ଆପଣଙ୍କ ପାଇଁ ହେଉଛି। ପ୍ରଶ୍ନ: What was the percentage increase in the annual budget for 2024-25 compared to the budget for 2023-24? Friends, ଏଠି ମୁଁ ଓଡ଼ିଶା ଆନୁଆଲ ବଜେଟ୍ କଥା କହୁଛି। ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 15%। ଆର ରାଇଟ୍ ଆନ୍ସର ହେଉଛି 15%। 25 ଜୁଲାଇ 2024ରେ ଓଡ଼ିଶାର ବଜେଟ୍ ଆସିଛି। ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ ଆମର ଫିନାନ୍ସ ମିନିଷ୍ଟର ମଧ୍ୟ, ଆମର ଅର୍ଥମନ୍ତ୍ରୀ ମଧ୍ୟ। ସେ 2024-25ର ଓଡ଼ିଶା ବଜେଟକୁ ପ୍ରେଜେଣ୍ଟ କରିଥିଲେ, ଯାହାର ଟୋଟାଲ ଆମାଉଣ୍ଟ କେତେ ଥିଲା? 2,65,000 କୋଟି ଟଙ୍କା। ଓକେ, ଯାହାକି ବିଧାନସଭାରେ ଉପସ୍ଥାପନ କରାଯାଇଥିଲା। ଏହା ଯେଉଁ ଜନ କଲ୍ୟାଣକାରୀ ବଜେଟ୍ ଥିଲା, ଏହା କିଛିଟା କ୍ଷେତ୍ରରେ ଗୁରୁତ୍ୱ ରଖୁଛି, ଯେମିତିକି ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଆଉ ପୁଞ୍ଜିନିବେଶ। ଆ ପୂର୍ବରୁ ଯେଉଁ ବଜେଟ୍ ଥିଲା, ସେ ବଜେଟ୍ ଫ୍ରେଣ୍ଡସ୍ ଆସିଥିଲା ଆପଣଙ୍କର ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ସେଇ ସମୟରେ ଯେ ଫିନାନ୍ସ ମିନିଷ୍ଟର ଥିଲେ ବିକ୍ରମ କେଶରୀ ଆରୁଖ। ମୁଁ ଆପଣଙ୍କୁ ଜଣେଇଥିଲି କି ଫ୍ରେଣ୍ଡସ୍, ଯେତେବେଳେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୁଏ କିମ୍ବା କୌଣସି ରାଜ୍ୟରେ ଯଦି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଥିବ, ତେବେ ସେହି ବର୍ଷ ଗୋଟେ ନୁହେଁ, ଦୁଇଟି ବଜେଟ୍ ଆସେ। ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅନ୍ତରୀଣ ବା ଗୋଟେ ହେଉଛି ଆପଣଙ୍କର ଇଣ୍ଟରିମ୍ ବଜେଟ୍। ଯେଉଁ ଇଣ୍ଟରିମ୍ ବଜେଟ୍, ଯାହାକୁ ଆପଣଙ୍କର କାମଚଳା ବଜେଟ୍ ବୋଲି କୁହାଯାଏ, ଯାହାକି ରେଗୁଲାର ଟାଇମ୍ ଯେମିତି ପ୍ରତିବର୍ଷ ବଜେଟ୍ ଆସେ, ସେଇ ସମୟରେ ହିଁ ଆସେ। ନୂଆ ସରକାର ଆସିବା ପର୍ଯ୍ୟନ୍ତ ସରକାର ଯେଉଁ ଭେରିୟସ୍ ସ୍କିମ୍ ବାବଦରେ ଟଙ୍କା ଖର୍ଚ୍ଚ କରନ୍ତି ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ଦରମା ହଉ ବା କାର୍ଯ୍ୟକୁ ତୁଲେଇବା ହଉ, ଗୋଟେ ଫ୍ରେଣ୍ଡ ଅନ୍ତରୀଣ ବଜେଟ୍, ଗୋଟେ କାମଚଳା ବଜେଟ୍ ଆସିଥାଏ, ଯାହାକି ମାତ୍ର ଆପଣ କହିପାରିବେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଚାଲିଥାଏ। ଜୁଲାଇ ମାସରେ ଯେତେବେଳେ ନୂଆ ସରକାର ଗଠନ ହୁଏ, ସେ କେନ୍ଦ୍ରରେ ହଉ କିମ୍ବା ସେ ରାଜ୍ୟରେ ହଉ, ଏକ ନୂତନ ବା ଯାହାକୁ ପୂର୍ଣ୍ଣାଙ୍ଗ ବଜେଟ୍ ବୋଲି କୁହାଯାଏ। ଠିକ ଅଛି। ତେବେ 2023-24 ସହିତ ଯଦି ଏହାକୁ ତୁଳନା କରିବେ, ଓଡ଼ିଶାର ଯେଉଁ ଆନୁଆଲ ବଜେଟ୍ ଥିଲା, ଏହା 2,30,000 କୋଟି ଥିଲା। ଆଉ ଏଥର ଯେଉଁ ବିଜେପି ଶାସିତ ସରକାର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ବଜେଟକୁ ପ୍ରେଜେଣ୍ଟ କଲେ, ଆର ଆମାଉଣ୍ଟ ହେଉଛି ଫ୍ରେଣ୍ଡ 2,65,000 କୋଟି। 2,30,000 କୋଟିକୁ ଯଦି 2,65,000 କୋଟି ସହିତ ଆପଣମାନେ ତୁଳନା କରନ୍ତି, ତେବେ ଏହା 15% ଅଧିକ। ଠିକ ଅଛି। ଯେଉଁଥିରେ ପ୍ରଶାସନିକ ଖର୍ଚ୍ଚ, ଯେଉଁଥିରେ କାର୍ଯ୍ୟକ୍ରମ ଖର୍ଚ୍ଚ, ଯେଉଁଥିରେ ବିପର୍ଯ୍ୟୟ ବିପଦ ପରିଚାଳନା ପାଣ୍ଠି ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ହସ୍ତାନ୍ତର, ଏସବୁ ଖର୍ଚ୍ଚ ରହିଛି। ଓକେ, ଯାହାକି ପୂର୍ବ ଥର ତୁଳନାରେ 15% ଅଧିକ। ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆପଣଙ୍କ ପ୍ରିପାରେସନରେ। What is the primary focus of the annual budget for 2024-25 as presented by Sri Mohan Charan Majhi? Mohan Charan ମାଝୀଙ୍କ ଜରିଆରେ ଏଇ ଯେଉଁ ଆନୁଆଲ ବଜେଟ୍ ଆସିଛି, ଏଥିରେ ପ୍ରାଇମେରୀ ଫୋକସ୍ କ'ଣ? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। Historical preservation, welfare, growth, development and investment, defence expenditure ନା friend cultural event. Focus key area ବହୁତ ସାରା ରହିଛି, କିନ୍ତୁ ଯଦି ଆପଣ ଆର ପ୍ରାଇମେରୀ ଫୋକସ୍ ଏରିଆକୁ ଦେଖନ୍ତି, ତେବେ ଫ୍ରେଣ୍ଡସ୍ ଆର ସଠିକ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଆର right answer, welfare, ଗ୍ରୋଥ, ଡେଭଲପମେଣ୍ଟ ଆଉ ଇନଭେଷ୍ଟମେଣ୍ଟ। ମୁଁ ଆପଣମାନଙ୍କ ସହ ଜଣେଇଲି, ଏହି ଜନକଲ୍ୟାଣକାରୀ ବଜେଟରେ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଆଉ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଆରୋପ କରାଯାଇଅଛି, ଯାହା ଫ୍ରେଣ୍ଡ ଏଠି ଓଡ଼ିଆରେ ଲେଖା ହେଇଛି। ଆପଣଙ୍କ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିବ, ତେବେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ସେଇ ପ୍ରାଇମେରୀ ଫୋକସ୍ ଏରିଆ ରହିବ, welfare, growth, development and investment. ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। Okay, the budget is oriented towards welfare, growth, development and investment. In which legislative body was the Odisha annual budget for 2024-25 presented? କେଉଁ ଲେଜିସ୍ଲେଟିଭ ବଡିରେ ଓଡ଼ିଶା ଆନୁଆଲ ବଜେଟ୍ 2024-25କୁ ପ୍ରେଜେଣ୍ଟ କରାଗଲା? କ'ଣ ହବ ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ସି, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି। କ'ଣ ଏଇଟା ରାଇଟ୍ ଆନ୍ସର ନା ଓଡ଼ିଶା ବିଧାନସଭା। ମନେ ରଖିବେ, ଆମର ବିଧାନ ପରିଷଦ ନାହିଁ, ଠିକ ଅଛି? ଆମର ହେଉଛି ୟୁନିକ୍ୟାମରାଲ, ଆମର ଗୋଟିଏ ମାତ୍ର ବଡି, ସେଇଟା ହେଉଛି ଲେଜିସ୍ଲେଟିଭ ଆସେମ୍ବଲି, ଲେଜିସ୍ଲେଟିଭ କାଉନସିଲ ନାହିଁ। ଆଉ ଆମର ବିଧାନସଭାରେ କେତେ ମେମ୍ବର ନା 147 ମେମ୍ବର, ଯେଉଁଠିକି ଚଳିତ ବର୍ଷର ବଜେଟକୁ ଫ୍ରେଣ୍ଡ ପ୍ରେଜେଣ୍ଟ କରାଯାଇଅଛି। Next, which culture is being promoted and propagated with the allocation of rupees 500 crore for SJTA in the annual budget for 24-25? Friends, ଯୋଉଦିନ ଆପଣଙ୍କୁ ଜଣେଇବି ବଜେଟ୍ ଆସିଲା, ସେବେ ତ ଫ୍ରେଣ୍ଡସ୍ ଆମାଉଣ୍ଟ ଦିଆଯାଇଅଛି। ଯେଉଁଦିନ ମୋହନ ମାଝୀ ଶପଥ ନେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ସେଇଦିନ ଚାରୋଟି ଜିନିଷ ଉପରେ କ୍ୟାବିନେଟ୍ ମୋହର ମାରିଥିଲା। କ'ଣ କ'ଣ? ଗୋଟେ ଥିଲା ଫ୍ରେଣ୍ଡ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରୀମନ୍ଦିରର କର୍ପସ ଫଣ୍ଡ ବାବଦରେ 500 କୋଟି ଟଙ୍କା, ନମ୍ବର 1। ନମ୍ବର 2 ଥିଲା ସୁଭଦ୍ରା ଯୋଜନା। ନମ୍ବର 3 ଥିଲା ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଖୋଲିବା। ନମ୍ବର 4 ଥିଲା ସମୃଦ୍ଧ କୃଷକ ନୀତି। ମନେ ପଡୁଛି? ଏ ଚାରୋଟି ଜିନିଷ ଫ୍ରେଣ୍ଡସ୍, ଯୋଉଦିନ ମୋହନ ଚରଣ ମାଝୀ ଓଥ୍ ନେଲେ, ତାଙ୍କ କ୍ୟାବିନେଟରେ ଏଇ ନିଷ୍ପତ୍ତି ଫ୍ରେଣ୍ଡସ୍ ନିଆଯାଇଥିଲା। ତେବେ ଏଠି ଯେଉଁ କଲଚର କଥା କୁହାଯାଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଲଚର, ଏହା ଜଗନ୍ନାଥ କଲଚର, ଯାହାକି 500 କୋଟି ଟଙ୍କା ଶ୍ରୀମନ୍ଦିରର କର୍ପସ ଫଣ୍ଡକୁ ଦିଆଯିବା କଥା କୁହାଯାଇଅଛି। ବୁଝି ହେଇଗଲା? ଠିକ ଅଛି। The allocation is for the promotion and propagation of Jagannath culture, ଯାହାକି ଫ୍ରେଣ୍ଡସ୍ ହେଉଛି କେତେ ନା 500 crore. What is the main focus for the Subhadra Yojana as allocated in the annual budget for 24-25? ସେ main focus friends କ'ଣ ସୁଭଦ୍ରା ଯୋଜନାର? ସୋ ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। କ'ଣ ନା constructing temple for Goddess Subhadra, health card for women, subsidized loan for women, women empowerment, financial independence and entrepreneurship development. Friends, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option D, women empowerment, financial independence and entrepreneurship development. ଠିକ ଅଛି, and entrepreneurship development. So friend, ଯଦି ଆପଣଙ୍କୁ ଜଣେଇବି, ଏହି ସୁଭଦ୍ରା ଯୋଜନା ସେପ୍ଟେମ୍ବର 17 ତାରିଖରୁ ଫ୍ରେଣ୍ଡସ୍ ଅଫିସିଆଲି ଲଞ୍ଚ ହେବ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବର୍ଥଡେ ବା ଜନ୍ମଦିନ ରହିଛି, ଏ ବିଷୟରେ ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନା ଯେତେବେଳେ ମୋହନ ମାଝୀଙ୍କ ସରକାର ଓଥ୍ ନେଲେ, କହିଲେ ଆମେ 100 ଡେଜ୍, 100 ଦିନ ଭିତରେ ଫ୍ରେଣ୍ଡସ୍ ଆକୁ ଲାଗୁ କରିବୁ। ଏହି ସୁଭଦ୍ରା ଯୋଜନାରେ ମା ମାନଙ୍କୁ, ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ପ୍ରଦାନ କରାଯିବ, ଯାହାକି ସେମାନେ 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ଆଉ ଏଇ ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ବଜେଟରେ 10,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସୁଭଦ୍ରା ଯୋଜନା ଯେଉଁ ମିନିଷ୍ଟ୍ରି ଜରିଆରେ ଇମ୍ପ୍ଲିମେଣ୍ଟ ହେବ, Women and Child Development Ministry, ଯାହାକି ଓଡ଼ିଶାର। ଆଣ୍ଡ ଓଡ଼ିଶାରେ ଯିଏ ଆର ମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଠିକ ଅଛି, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ଫ୍ରେଣ୍ଡସ୍ ନିମାପଡ଼ାରୁ ଆସୁଛନ୍ତି। ତେଣୁ ସୁଭଦ୍ରା ଯୋଜନା, ସୁଭଦ୍ରା, ମା ସୁଭଦ୍ରାଙ୍କ ନାଁ ଜରିଆରେ ଫ୍ରେଣ୍ଡସ୍ ଏଇଟା ନାମିତ। 10,000 crore total allocate ହେଇଛି, 50,000ର କ୍ୟାସ୍ ଭାଉଚର ମିଳିବ।
ପ୍ରଶ୍ନ ଅଛି, by what percentage has the agriculture budget for 2024-25 increased compared to the previous year? ପୂର୍ବ ବର୍ଷ ତୁଳନାରେ କୃଷି କ୍ଷେତ୍ର ପାଇଁ ଯେଉଁ ବଜେଟ୍ ଆଲୋକେଟ୍ କରାଯାଇଛି, ଏହା କେତେ ପରସେଣ୍ଟ ଅଧିକ ପୂର୍ବ ବର୍ଷ ଅପେକ୍ଷା? ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଆର ସଠିକ୍ ଉତ୍ତର ଯଦି ଆପଣଙ୍କୁ ଜଣାଉଛି, ଆର ସଠିକ୍ ଉତ୍ତର କେତେ ନା 36%। ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର। ଶୁଣନ୍ତୁ, ଆମର ବର୍ତ୍ତମାନ ଯିଏ କୃଷି ମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ। ତାଙ୍କ ନାଁ ହେଉଛି କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ପାଟନାଗଡ଼ର ସେ ହେଉଛନ୍ତି ଏମ୍ଏଲ୍ଏ। ଯେତେ ଜଣ ଏମ୍ଏଲ୍ଏ ଅଛନ୍ତି ଯଦି ଆପଣ ଦେଖିବେ, ମନ୍ତ୍ରୀ ଯେଉଁମାନେ ହେଇଛନ୍ତି ବିଜେପି ସରକାରରେ, ସବୁଠାରୁ ବୟସ୍କ, 76 ବର୍ଷ ବୟସ ତାଙ୍କୁ। ସେ ହେଉଛନ୍ତି ବର୍ତ୍ତମାନ ଆମର କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ। ତେବେ ଏଗ୍ରିକଲଚର ଉପରେ ଫ୍ରେଣ୍ଡସ୍ ବହୁତ ଫୋକସ୍ କରାଯାଇଛି କୃଷି କ୍ଷେତ୍ର ପାଇଁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତି, ପୂର୍ବ ବର୍ଷ ତୁଳନାରେ ଏହା 36% ଅଧିକ। ଟୋଟାଲ ଯେଉଁ ଟଙ୍କା ଦିଆଯାଉଅଛି ଏଗ୍ରିକଲଚରକୁ, ସେ ଆମାଉଣ୍ଟ ହେଉଛି 33,919 କୋଟି ଟଙ୍କା। ଏଠି ରାଇଟ୍ ଆନ୍ସର ଅପସନ୍ ସି। ଆଗକୁ ଆମେ ଆସିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ? ୟେସ୍, କ୍ୱେଶ୍ଚନ୍ ଆସିଗଲା, ଦେଖନ୍ତୁ। Which sector received an allocation of rupees 33,919 crore in the annual budget for 2024-25? କେତେ କୋଟି ଟଙ୍କା ଯେଉଁ ଆପଣଙ୍କୁ ଜଣାଉଥିଲି, 33,919 କୋଟି ଟଙ୍କା, ଏହା କେଉଁ କ୍ଷେତ୍ରକୁ ଦିଆଯାଉଅଛି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଏଡୁକେସନ୍, ହେଲ୍ଥ କେୟାର, ଇନଫ୍ରାଷ୍ଟ୍ରକ୍ଚର ନା agriculture and allied sector? Friends, ଆର ସଠିକ୍ ଉତ୍ତର ହେଉଛି option D, agriculture and allied sector. ଯେଉଁ ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର ଅଛି, ଏଇ ସେକ୍ଟରକୁ ହିଁ 33,919 କୋଟି ଟଙ୍କା ଦିଆଯାଉଅଛି। ତେବେ ଚାଷୀଙ୍କୁ ମିଳିବ ସହାୟତା ଆଉ ସୁଦୃଢ଼ ହେବ ଜଳସେଚନର ଭିତ୍ତିଭୂମି। ବିକଶିତ ଓଡ଼ିଶା, ବିକଶିତ ଭାରତ କଥା କୁହାଗଲା। କୃଷକଙ୍କ ପାଇଁ 33,919 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଅଛି, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 36% ଅଧିକ ଅଛି। ଜଳସେଚନ ମାନେ ଇରିଗେସନ, ବନ୍ୟା ନିୟନ୍ତ୍ରଣ, ଫ୍ଲଡ୍ ମ୍ୟାନେଜମେଣ୍ଟ, ଫ୍ଲଡ୍ କଣ୍ଟ୍ରୋଲ ପାଇଁ 14,111 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯେଉଁ ଜଳସେଚନ ଆଉ ବନ୍ୟା ନିୟନ୍ତ୍ରଣ କଥା କହୁଛି, ପୂର୍ବ ବର୍ଷ ତୁଳନାରେ, ଗତ ଆର୍ଥିକ ବର୍ଷ ତୁଳନାରେ ଯଦି ଆପଣ ଦେଖିବେ, ଏଥରକ ଯେଉଁ ବଜେଟ୍ ଆସିଲା, ଏହା 22% ଅଧିକ ରହିଛି। ଆଗକୁ ଆସିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। What was the primary focus of the increase in the allocation for the agriculture and allied sector in the annual budget for 24-25? ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ପ୍ରାଇମେରୀ ଫୋକସ୍, ତେବେ ଏଥିରେ ଫ୍ରେଣ୍ଡସ୍ ଯେଉଁ ଅପସନ୍ ଅଛି, digital literacy no, health care facility no, urban infrastructure no, agriculture, ତ ଏଗ୍ରିକଲଚର ସମ୍ବନ୍ଧିତ କିଛି ରହିଛି। ଅପସନ୍ ସି ହେଉଛି ଏଠି correct answer, to boost agricultural productivity, କୃଷି ଉତ୍ପାଦନକୁ ବଢ଼େଇବା ତଥା ଆର ଆନୁଷଙ୍ଗିକ ବିକାଶ, ଆର ଯେଉଁ ଆଲାଇଡ୍ ଆକ୍ଟିଭିଟି ରହିଛି। ସୋ ଏଠି ଅପସନ୍ ସି ହେଉଛି ଆର ସଠିକ୍ ଉତ୍ତର। ଅପସନ୍ ସି ହେଉଛି ଆର correct answer. So the primary focus of the increase in allocation is to boost agriculture productivity and allied activities. Next, how much has been allocated for the Samruddha Krushaka Yojana, Samruddha Krushaka Niti, in the agriculture budget for 2024-25? So ସମୃଦ୍ଧ କୃଷକ ଯୋଜନା ପାଇଁ କେତେ ଟଙ୍କା ଦିଆଯାଉଅଛି? ଦେଖନ୍ତୁ, ଯଦି ମୁଁ ସମୃଦ୍ଧ କୃଷକ ଯୋଜନା କଥା କହିବି, ତେବେ ଏଥିପାଇଁ 5000 କୋଟି ଟଙ୍କା ଦିଆଯାଉଅଛି। ଅପସନ୍ ଏ ହେଉଛି ଆର ରାଇଟ୍ ଆନ୍ସର। ଆପଣଙ୍କର ମନେ ଥିବ, ଯେଉଁଦିନ ପ୍ରଥମ କ୍ୟାବିନେଟ୍ ବସିଥିଲା, ସମୃଦ୍ଧ କୃଷକ ନୀତି ବିଷୟରେ ଜଣେଇ ଦିଆଯାଇଥିଲା। ଧାନ କ୍ୱିଣ୍ଟାଲ ପିଛା ଅଧିକ ଟଙ୍କା ଦେବେ ବୋଲି ମଧ୍ୟ ରାଜ୍ୟ ସରକାର ଜଣେଇଥିଲେ। ତେବେ ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କା, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କା, ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଥିଲି କି 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କା, ଶ୍ରୀମନ୍ଦିର ପାଇଁ ଏକ କପର୍ସ ପାଣ୍ଠି ଫ୍ରେଣ୍ଡସ୍, ଏ କପର୍ସ ପାଣ୍ଠି ପାଇଁ 500 କୋଟି ଟଙ୍କା। ଛାତରେ ସୌର ପ୍ରକଳ୍ପ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ପାଇଁ 100 କୋଟି ଟଙ୍କା। ସୋ ସମୃଦ୍ଧ କୃଷକ ଯୋଜନା, ସମୃଦ୍ଧ କୃଷକ ନୀତି, କୃଷକମାନଙ୍କର ଉନ୍ନତି ପାଇଁ 5000 କୋଟି ଟଙ୍କା ଦିଆଯାଉଅଛି। ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଆଗକୁ ଆମେ ଆସିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। How much has been allocated for the Sri Anna Abhiyan in the agriculture budget for 24-25? So Shri Anna Abhiyan ପାଇଁ କେତେ ଟଙ୍କା ଚଳିତ ବର୍ଷ ବଜେଟରେ ଦିଆଯାଉଅଛି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ସଠିକ୍ ଉତ୍ତର ଆପଣଙ୍କୁ ଜଣାଇବି, 649 କୋଟି ଟଙ୍କା। ଶ୍ରୀ ଅନ୍ନ ଅଭିୟାନ ପାଇଁ 649 କୋଟି ଟଙ୍କାର ବ୍ୟୟବରାଦ କରାଗଲା। ରାଇଟ୍ ଆନ୍ସର ହେଉଛି ଏଠାରେ ଫ୍ରେଣ୍ଡ ଅପସନ୍ ବି। ଯଦି ଫ୍ରେଣ୍ଡ ଶ୍ରୀ ଅନ୍ନ ଅଭିୟାନ କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏହା ହେଉଛି ଏକ flagship program of Department of Agriculture, Farmer Empowerment, Government of ଓଡ଼ିଶାର। ଏଇଟା ଏକ special friends focus, special area ଦେଖାଯାଉଛି ମିଲେଟ୍ର, ଠିକ୍ ଅଛି, ପ୍ରମୋସନ ପାଇଁ। ଆପଣମାନେ ଜାଣିଛନ୍ତି, ଆ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ଥିଲେ, ସେ ମିଲେଟ୍ ଡେ ବି ସେଲିବ୍ରେଟ୍ କଲେ। ମାଣ୍ଡିଆ ଦିବସ ଆପଣମାନେ ଜାଣିଥିବେ, ନଭେମ୍ବର 10 2024। ଏଥରକ ଆମ ଓଡ଼ିଶାରେ ଜନତା ମଇଦାନରେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ମିଲେଟ୍ କନଫରେନ୍ସ, ଓକେ, ଏଇଟା ବି ଫ୍ରେଣ୍ଡସ୍ ଅନୁଷ୍ଠିତ ହେଉଥିଲା। So special program for promotion of millet in tribal area of Odisha, Shri Anna Abhiyan, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 2017ରେ ଲଞ୍ଚ ହେଇଥିଲା to revive millet in farm and on plates. Okay, so ଏଇଠି ଗଭର୍ଣ୍ଣମେଣ୍ଟ ବିଭିନ୍ନ ଯେଉଁ RRA network, ASHA network, local NGO, ଏ ସମସ୍ତଙ୍କ ସହିତ ମିଶି, ସିଭିଲ ଅର୍ଗାନାଇଜେସନ ସହିତ ମିଶି ଆଗକୁ ନେବା କଥା କହିଥିଲେ। ସୋ ଶ୍ରୀ ଅନ୍ନ ଅଭିୟାନ ପାଇଁ 649 କୋଟି ଟଙ୍କା ଆଲୋକେଟ୍ କରାଗଲା। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଏଠି ସଠିକ ଉତ୍ତର। ଆଗକୁ ଆମେ ଆସିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What is the purpose of ₹310 crore allocation in the agriculture budget for 24-25? 2024-25 ଯେଉଁ 310 କୋଟି ଟଙ୍କା ଦିଆଯିବା କଥା କୁହାଗଲା, ଏହା କେଉଁଥିପାଇଁ ଦିଆଯିବ? ସୋ ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ସଠିକ ଉତ୍ତର ଯଦି ଆପଣଙ୍କୁ ଜଣେଇବି, popularization of agricultural implementation, equipment and diesel pump set କଥା କୁହାଗଲା। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। କୃଷି ଯନ୍ତ୍ରପାତି, କୃଷି ଉପକରଣ, ଡିଜେଲ ପମ୍ପ ସେଟ୍କୁ ଲୋକପ୍ରିୟ କରିବା ପାଇଁ 310 କୋଟି ଟଙ୍କା ବ୍ୟୟବରାଦ କରାଗଲା। ଓକେ, ସୋ 310 କ୍ରୋଡ଼ ଏଇଟା ଫ୍ରେଣ୍ଡସ୍ ଏଗ୍ରିକଲଚରାଲ ଆକ୍ଟିଭିଟିକୁ ବଢ଼ାଇବା ପାଇଁ agricultural implements, equipment and diesel pump set କଥା କୁହାଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରୁଛି ଦେଖନ୍ତୁ ନା। How much has been allocated for the National Food Security Mission? ଯେଉଁ ଆମର NFSA ରହିଛି, NFSA ପାଇଁ ଏଇ ବଜେଟରେ କେତେ ଦିଆଯାଉଅଛି? National Food Security. So NFSA କଥା ଯଦି ଫ୍ରେଣ୍ଡ ଜଣେଇବି, ଯେଉଁ ଆମର ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ରହିଛି, ଏଥିପାଇଁ 189 କୋଟି ଟଙ୍କା ଦିଆଯାଉଛି। ଏଠି ଆପଣଙ୍କର ସଠିକ ଉତ୍ତର ହେଉଛି option D. So National Food Security Mission ଏଇଟା ହେଉଛି ଫ୍ରେଣ୍ଡସ୍ ଏକ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯେଉଁଟାକି 2007ରେ ଆସିଥିଲା on the recommendation of the Agriculture Committee, National Development Council, जो फ्रेंड्स NDC ରହିଛି। The committee pointed out the need improved agricultural extension service, technological transfer ଆଉ decentralized planning କଥା ଫ୍ରେଣ୍ଡ କୁହାଗଲା। ଆର ଫ୍ରେଣ୍ଡସ୍ କିଛିଟା ମାନେ କି ଥ୍ରଷ୍ଟ ଏରିଆ ଥିଲା, ଯେମିତିକି ସଷ୍ଟେନେବଲ ଇନକ୍ରିଜ କେମିତି ହେଇପାରିବ, କିଛି କ୍ରପକୁ ଟାର୍ଗେଟ କରିବା ହଉ, ଓକେ, ସେମିତି ଫାର୍ମରଙ୍କ ନେଟ୍ ଇନକମ୍ ବଢ଼େଇବା ହଉ। ଓକେ, ସୋ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଜରିଆରେ ଯେଉଁ ଖାଦ୍ୟ ଅଭାବ ସମସ୍ୟା ରହିଛି, ତାହା ଦୂରୀକରଣ ପାଇଁ ମଧ୍ୟ ଚେଷ୍ଟା କରାଯାଏ। ସୋ 189 କୋଟି ଟଙ୍କା ଏଥିରେ ଦିଆଯାଉଅଛି। ନେକ୍ସଟ କ'ଣ ଅଛି ଦେଖନ୍ତୁ ନା। What is the primary purpose of the Pradhan Mantri Fasal Bima Yojana allocation in the agriculture budget for 24-25? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରାଇମେରୀ ଫୋକସ୍ କ'ଣ? ସୋ ଆର ଯଦି ଆପଣଙ୍କୁ ସଠିକ ଉତ୍ତର ଜଣାଉଛି, ଅପସନ୍ ବି ହେବ, ଟୁ ପ୍ରୋଭାଇଡ କ୍ରପ୍ ଇନ୍ସୁରାନ୍ସ। ଦେଖନ୍ତୁ ନା ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି, ଆମ କେନ୍ଦ୍ରରେ ଗୋଟେ ଯୋଜନା ରହିଛି। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ଫେବୃଆରୀ 2016ରେ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରିଆରେ। ଏଇଟା 18 ଫେବୃଆରୀରେ ଆସିଥିଲା। ଠିକ୍ ଅଛି। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଉଦ୍ଦେଶ୍ୟ ହେଉଛି ଜମିର ଇନ୍ସୁରାନ୍ସ ରହିବ। ଯେତେବେଳେ ଫ୍ରେଣ୍ଡ କୌଣସି ପ୍ରାକୃତିକ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ, ଯେତେବେଳେ ଫସଲର କ୍ଷତି ଘଟୁଛି, ଏହି ସମୟରେ ଚାଷୀମାନଙ୍କୁ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି, ଆକ୍ଚୁଆଲି କେନ୍ଦ୍ର ତଥା ରାଜ୍ୟ ସରକାର ମିଶିକି ଫ୍ରେଣ୍ଡସ୍ କ'ଣ କରିଥାନ୍ତି କହିଲେ, ମାନେ ଫସଲର ଗୋଟେ ଇନ୍ସୁରାନ୍ସ କରିଥାନ୍ତି। ଠିକ୍ ଅଛି। ସୋ ଆର ସଠିକ୍ ଉତ୍ତର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯେଉଁ କଥା ଆପଣଙ୍କୁ କହିଲି, to provide crop insurance for farmers, option B ହେଉଛି ଫ୍ରେଣ୍ଡସ୍ ଆର correct answer. Next, what does the Gomata initiative focus on with its rupees 37 crore allocation in the agriculture budget? ଏ ଗୋମାତା ଇନିସିଏଟିଭ କ'ଣ? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ରହିଛି, ଦେଖନ୍ତୁ। କୋଉଠି ଫ୍ରେଣ୍ଡସ୍ ଆପଣଙ୍କର ଏନହାନ୍ସ ମିଲ୍କ ପ୍ରଡକ୍ସନ୍ କଥା କହିଲା, ଅର୍ଗାନିକ ଫାର୍ମିଂ କଥା କହିଲା, protection of welfare of cattle କଥା କହିଲା, ନା management and treatment of animal କଥା କହିଲା? ସୋ ଯେଉଁ ଗୋମାତା ଇନିସିଏଟିଭ ଅଛି, ଏଇଟା ହେଉଛି friend option C, management and treatment of animal କଥା କହିଲା। ସୋ ଗୋମାତାର ଗୋଟେ ଫୁଲ୍ ଫର୍ମ ଅଛି friends, Goal for Management and Treatment of Animals. ଗୋବଂଶ ସୁରକ୍ଷିତ ପାଇଁ 38 କୋଟି ଟଙ୍କାର ବ୍ୟୟବରାଦ। ଗୋମାତା ପଶୁମାନଙ୍କର ପରିଚାଳନା ପାଇଁ ଓ ଚିକିତ୍ସା ପାଇଁ 37 କୋଟି ଟଙ୍କାର ବ୍ୟୟବରାଦ କରାଗଲା। ତା ସହିତ ଜାତୀୟ ପ୍ରାଣୀ ସମ୍ପଦ ସ୍ୱାସ୍ଥ୍ୟ ଆଉ ରୋଗ ନିୟନ୍ତ୍ରଣ ପାଇଁ 55 କୋଟି ଟଙ୍କା ଫ୍ରେଣ୍ଡ ବ୍ୟୟବରାଦ କରାଯାଇଅଛି। ଏଇଟା ଆପଣମାନେ ମନେ ରଖିପାରିବେ। ଆଗକୁ ଆମେ ଆସିବା। What percentage of the state budget is allocated for public health care? Public health care ପାଇଁ ଯଦି ଆପଣ ଦେଖିବେ, ଆମ ଷ୍ଟେଟ୍ ବଜେଟ୍ର କେତେ ପରସେଣ୍ଟେଜ ରହୁଛି, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ? ତେବେ ଫ୍ରେଣ୍ଡସ୍, ଏଠି ଆର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଡି, 8%। ଦେଖନ୍ତୁ, ଜନ ସ୍ୱାସ୍ଥ୍ୟ ସେବା ପାଇଁ ମୋଟ 21,200 କୋଟି ଟଙ୍କା ଆବଣ୍ଟିତ ରହିଛି, ଯାହାକି ରାଜ୍ୟ ବଜେଟ୍ ରହୁଛି 8%। Total allocation of 21,200 crore for public health care, which is about 8% of the state budget. ତା ସହିତ ଆପଣମାନେ ଜାଣିଥିବେ, ଯେଉଁ ଆମ ଓଡ଼ିଶାରେ ଥିଲା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବର୍ତ୍ତମାନ ରାଜ୍ୟ ସରକାର କ'ଣ କଲେ? ଯେଉଁ ଯୋଜନା ଆଣିଲେ, ତାହାକୁ କୁହାଗଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଠିକ ଅଛି, ଓକେ। କ'ଣ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଗୋପବନ୍ଧୁ କିଏ? ଗୋପବନ୍ଧୁ ଦାସ, ଆପଣମାନେ ଜାଣିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଫ୍ରିଡମ୍ ଫାଇଟର ଥିଲେ, ଜଣେ ପୋଏଟ୍ ମଧ୍ୟ ଥିଲେ। How much has been allocated for Gopabandhu Jan Arogya Yojana? Gopabandhu Jan Arogya Yojana ପାଇଁ ଏ ବଜେଟରେ କେତେ ଟଙ୍କା ଦିଆଯାଇଅଛି? ଆର ରାଇଟ୍ ଆନ୍ସର ଆପଣଙ୍କୁ ଯଦି ଜଣେଇବି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି ଟଙ୍କା ଦିଆଗଲା। ଠିକ ଅଛି, 5450 କ୍ରୋଡ଼। ଏଠି ଫ୍ରେଣ୍ଡସ୍ ମୁଁ ଗୋଟେ ଆପଣଙ୍କର ଅପସନ୍ ଯୋଡ଼ି ଦେଉଛି, ଅପସନ୍ ଇ, ₹5450 କୋଟି ଟଙ୍କା ଦିଆଗଲା। ଓକେ, ସୋ 5450 କ୍ରୋଡ଼ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଦିଆଯାଇଅଛି। ସେମିତି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ପାଇଁ ଫ୍ରେଣ୍ଡ 500 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି ଟଙ୍କା ଆଉ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ଟଙ୍କା। ତେଣୁ ମନେ ରଖିପାରିବେ ଫ୍ରେଣ୍ଡ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 5450 କୋଟି ଟଙ୍କା ଆଲୋକେଟ୍ କରାଗଲା। ଠିକ୍ ଅଛି। ଏଠି ଅପସନ୍ ନଥିଲା ଚାରୋଟି ଭିତରେ, ଯେଉଁଥିପାଇଁ ମୁଁ ଆଉ ଏକ ଅପସନ୍ ଯୋଡ଼ିକି ଆପଣଙ୍କୁ ଜଣାଇଦେଲି 5450 କୋଟି ଟଙ୍କା, ମନେ ରଖିବେ। Next, what type of support does Ayushman Bharat Pradhan Mantri Jan Arogya Yojana provide with its allocate fund? ତେବେ ଏଇଟା କେଉଁ ପ୍ରକାରର ଫ୍ରେଣ୍ଡସ୍ ସପୋର୍ଟ? ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ହେଉଛି ହେଲ୍ଥ ଇନ୍ସୁରାନ୍ସ। ଅପସନ୍ ଡି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଯେମିତି ଫ୍ରେଣ୍ଡସ୍ ଆମ ରାଜ୍ୟରେ ଥିଲା ନା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ମିଳୁଥିଲା, ହେଲ୍ଥ ଇନ୍ସୁରାନ୍ସ ମିଳୁଥିଲା।
ୱାର୍ଲଡର ସବୁଠାରୁ ବଡ଼ ପ୍ରୋଗ୍ରାମ, ବଡ଼ ସ୍କିମ୍ ଯଦି ଆପଣ ଦେଖିବେ, ଏଇଟା ହେଉଛି ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ ହେଲ୍ଥ ଇନ୍ସୁରାନ୍ସ ଫ୍ରେଣ୍ଡ ପ୍ରୋଭାଇଡ଼ କରାଯାଏ। ଆଉ ଏଥିପାଇଁ 500 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ମୁଁ ଜଷ୍ଟ ଆପଣମାନଙ୍କ ସହିତ ଆଲୋଚନା କଲି ନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟରେ 500 କୋଟି ଟଙ୍କା ଫ୍ରେଣ୍ଡ ଦିଆଯାଇଅଛି, ମନେ ରଖିପାରିବେ। ଠିକ୍ ଅଛି। ଏଥିରେ ଫ୍ରେଣ୍ଡ ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ ହେବ, ସାରା ଦେଶରେ ଏଇଟା ଲାଗୁ ହେଇଛି। ସୋ ଆଗାମୀ ପ୍ରଶ୍ନ ଦେଖନ୍ତୁ ନା, what is the total allocation for the education sector in the state budget for 2024-25? ଶିକ୍ଷା କ୍ଷେତ୍ରରେ ଟୋଟାଲ କେତେ ଟଙ୍କା ଦିଆଯାଉଅଛି? ଯଦି ଶିକ୍ଷା କ୍ଷେତ୍ର କଥା ମୁଁ ଆପଣଙ୍କୁ ଜଣେଇବି, ଟୋଟାଲ ଆମାଉଣ୍ଟ ଫ୍ରେଣ୍ଡ କେତେ ଦିଆଯାଉଛି? 35,536 କୋଟି ଟଙ୍କା। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। 35,536 କୋଟି ଟଙ୍କା ଫ୍ରେଣ୍ଡ ଶିକ୍ଷା କ୍ଷେତ୍ରରେ ଦିଆଯାଉଅଛି। 20,000 ନାଇଁ, 26,391 କୋଟି ଟଙ୍କା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, 50 କୋଟି ଟଙ୍କା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, 409 କୋଟି ଟଙ୍କା ଗଙ୍ଗାଧର ମେହେର ଶିକ୍ଷା ମାନଙ୍କ ବୃଦ୍ଧି ଯୋଜନା, 332 କୋଟି ଟଙ୍କା ପଞ୍ଚସଖା ଶିକ୍ଷା ଯୋଜନା, 139 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, 108 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଛାତ୍ରବୃତ୍ତି ପରିଧାନ ଯୋଜନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 935 କୋଟି, 997 କୋଟି ପୋଷଣ ପାଇଁ ପିଏମ୍ ପୋଷଣ, 258 କୋଟି ଟଙ୍କା ଷ୍ଟେଟ୍ ସପୋର୍ଟ ରହିବ ପୋଷଣ ପାଇଁ। ସେମିତି ସମଗ୍ର ଶିକ୍ଷା ପାଇଁ 3791 କୋଟି ଟଙ୍କା, ଷ୍ଟେଟ୍ ସପୋର୍ଟ ଟୁ ସମଗ୍ର ଶିକ୍ଷା ଏଇଟା ହେଉଛି 475 କୋଟି ଟଙ୍କା। Which of the following is the primary objective of the PM Poshan scheme? PM Poshan scheme ର primary objective କ'ଣ? ସୋ PM ପୋଷଣ ସ୍କିମ୍ ର ଯଦି ପ୍ରାଇମେରୀ ଅବଜେକ୍ଟିଭ ଆପଣ ଦେଖିବେ, ତେବେ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର କ'ଣ କହିଲେ ହବ? ଅପସନ୍ ସି ହବ, ନ୍ୟୁଟ୍ରିସିୟସ୍ ମିଲ୍, ପୋଷଣଯୁକ୍ତ ଖାଦ୍ୟ କିପରି ମିଳିପାରିବ ସ୍କୁଲ ଚିଲଡ୍ରେନ୍ ମାନଙ୍କୁ ଆଉ ତାଙ୍କର ହେଲ୍ଥ କେୟାର, ତାଙ୍କ ଲର୍ଣ୍ଣିଂ ଆଉଟକମ୍ କେମିତି ବଢ଼ିପାରିବ। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର, ଯେଉଁଟାକି ପିଏମ୍ ପୋଷଣ ସ୍କିମ୍ର ଉଦ୍ଦେଶ୍ୟ। ଆଉ ଏଥିପାଇଁ 997 କୋଟି ଟଙ୍କା, ₹997 crore ଦିଆଯାଉଅଛି, okay, to provide nutritious meal to school children to improve their health and learning outcome. Question ଆମେ ଆସିବା next, which scheme received an allocation of rupees 10,000 crore for women empowerment, financial independence and entrepreneurship development? ଆମେ ତ ଆଲୋଚନା କରିଛେ, ସୁଭଦ୍ରା ଯୋଜନା। Next, how much money has the Odisha government allocated for the corpus fund to promote Odia Asmita? Odia ଅସ୍ମିତା ପାଇଁ କେତେ ଟଙ୍କା ଦିଆଯାଉଅଛି? ଓଡ଼ିଆ ଅସ୍ମିତା କଥା ଯଦି ଆପଣଙ୍କୁ ଜଣେଇବି, 200 କୋଟି ଟଙ୍କା ଦିଆଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ କର୍ପସ୍ ଫଣ୍ଡ 500 କୋଟି ଟଙ୍କା, ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇଁ 72 କୋଟି ଟଙ୍କା, ଐତିହ୍ୟ ସୁରକ୍ଷା ସଂରକ୍ଷଣ 15 କୋଟି ଟଙ୍କା। ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଲାଙ୍ଗୁଏଜ ର ପ୍ରମୋସନ ହଉ, ଚେୟାର ପ୍ରତିଷ୍ଠା ହଉ, ଓକେ, ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣ କହିପାରିବେ ଓଡ଼ିଆ ମାନଙ୍କୁ ନେଇକି କିଛି କାର୍ଯ୍ୟକ୍ରମ ହଉ, ସମ୍ମିଳନୀ କରିବା ହଉ, ସାମଗ୍ରିକ ଫ୍ରେଣ୍ଡସ୍ ଆପଣ କହିପାରିବେ ଓଡ଼ିଆ ଭାଷା, ଓଡ଼ିଆ ଥିମ୍ ରହିବ, ତାର ବିକାଶ ହଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 200 କୋଟି ଟଙ୍କା ମିଳୁଛି, ଆର ପ୍ରାଇମେରୀ ଫୋକସ୍ କ'ଣ? ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ପ୍ରାଇମେରୀ ଫୋକସ୍ ହେଉଛି କ'ଣ? ଯଦି ଆପଣଙ୍କୁ ଜଣେଇବି, livelihood enhancement for tribal communities. ଠିକ୍ ଅଛି। ସୋ ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର right answer, okay, livelihood enhancement for tribal community, ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଜନଜୀବିକା ମିଶନର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ ଆମେ ଯିବା, how much annual incentive, annual incentive କେତେ ଦିଆଯିବ ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍ ବାବଦରେ? ଏ ମାଧୋ ସିଂ ହାତ ଖର୍ଚ୍ଚ ବାବଦରେ ଆନୁଆଲ ଇନସେଣ୍ଟିଭ 5000 ଟଙ୍କା ଦିଆଯିବ। ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି, ଯେଉଁ ମାନେ ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ମାନେ, ସେମାନଙ୍କୁ ପୁଣି ଥରେ ମାନେ ଆପଣ କହିପାରିବେ ଆଣିବା ପାଠ୍ୟକ୍ରମକୁ। ସୋ ମାଧୋ ସିଂ ହାତ ଖର୍ଚ୍ଚ ପାଇଁ ଫ୍ରେଣ୍ଡସ୍ 156 କୋଟି ଟଙ୍କା, ଓକେ। ସେମିତି ଛାତ୍ର ବୃତ୍ତି ପାଇଁ 1170 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ପାଇଁ 200 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ପାଇଁ 266 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା ପାଇଁ 120 କୋଟି ଟଙ୍କା। So the state government will provide an annual incentive of ₹5000 crore to tribal students under the Madho Singh ହାତ ଖର୍ଚ୍ଚ ସ୍କିମ୍।
ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍। ଓକେ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଏ ପ୍ରୟାସ। What is the primary focus of the rupees 1990 crore allocation under Setu Bandhana Yojana? Setu Bandhan Yojana, ଯଦି ମୁଁ ଆପଣଙ୍କୁ ସେତୁ ବନ୍ଧନ ଯୋଜନା ବିଷୟରେ ଜଣେଇବି, ଯାହାକି ରାଜ୍ୟ ସରକାର ତାଙ୍କ ବଜେଟରେ ଘୋଷଣା କରିଛନ୍ତି, ଯେଉଁଥିପାଇଁ 1990 କୋଟି ଟଙ୍କା ପ୍ରଦାନ କରୁଛନ୍ତି, ତେବେ ଏଇଟା ହେଉଛି ଫ୍ରେଣ୍ଡ ବ୍ରିଜ ପ୍ରୋଜେକ୍ଟ। ସେତୁ ମାନେ ନଦୀ ଉପରେ ଯେଉଁ ବ୍ରିଜ ତିଆରି କରିବା, ଆକୁ କୁହାଯାଉଛି ସେତୁ। ସେତୁ ବନ୍ଧନ, ସେତୁକୁ ବାନ୍ଧିବା, ସେତୁକୁ ଯୋଡ଼ିବା। ତ ଏଠି ରାଇଟ୍ ଆନ୍ସର ହେଉଛି option B. So for the purpose of rupees 1990 crore has been proposed 24-25 to take up construction of 100 new bridge. ମାନେ ପାଖାପାଖି ଫ୍ରେଣ୍ଡ 100ଟି ନୂଆ ବ୍ରିଜ, 100ଟି ନୂଆ ସେତୁ ତିଆରି କରାଯିବା ସହିତ ଯେଉଁ 350ଟି ଅନଗୋଇଂ ବ୍ରିଜ ପ୍ରୋଜେକ୍ଟ ଅଛି, ତାକୁ କମ୍ପ୍ଲିଟ୍ କରାଯିବ। ଆଉ ଆ ବାବଦରେ 1990 କୋଟି ଟଙ୍କା ଖର୍ଚ୍ଚ କରାଯିବ। Under the Odisha budget of rupees 1168 crore is to be spent under the Kampa Fund. ମୋ ପ୍ରଶ୍ନ, ଏଇ ଯେଉଁ କାମ୍ପା ଫଣ୍ଡ, ଏଇଟା କାହା ସହିତ associated? The fund is associated with which of the following? Option ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି, ଦେଖି ନିଅନ୍ତୁ। Afforestation, livelihood mission, assistance for disabled person ନା କ୍ରାଇମ୍ କଣ୍ଟ୍ରୋଲ? ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଏ, ଆଫରେଷ୍ଟ୍ରେସନ୍। ଦେଖନ୍ତୁ, ଯେତେବେଳେ ମୁଁ ଆଫରେଷ୍ଟ୍ରେସନ୍ କଥା କହୁଛି, ମୁଁ କ'ଣ କହୁଛି? Is the planting or adding of trees in an area where there was never a forest or plantation. ଯେଉଁ ଜାଗାରେ ଏତେ ମାତ୍ରାରେ ଗଛ ନାହିଁ ବା ଜଙ୍ଗଲ ନାହିଁ, ସେ ଜାଗାରେ ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କରିବା, ବନୀକରଣ କରିବା ଫ୍ରେଣ୍ଡସ୍ ଆପଣମାନେ କହିପାରିବେ। ଏଇଟା ହେଉଛି ଏକ ମେଥଡ଼ ନ୍ୟୁ ଫରେଷ୍ଟ କ୍ରିଏଟ୍ କରାଇବାର। ଓକେ, ଆଣ୍ଡ ଯଦି ମୁଁ ରିଫରେଷ୍ଟ୍ରେସନ କଥା କହିବି, is the planting of trees in an area where there was once a forest which was destroyed or damaged. ଯଦି ରିଫରେଷ୍ଟ୍ରେସନ ଆପଣ ଦେଖିବେ, କୌଣସି ଏକ ଜଙ୍ଗଲ ଥିଲା, ବର୍ତ୍ତମାନ ନାହିଁ, ତାହା ଡେଷ୍ଟ୍ରୟ କିମ୍ବା ଡ୍ୟାମେଜ ହେଇଯାଇଛି, ତା ଜାଗାରେ ଯଦି ଫ୍ରେଣ୍ଡସ୍ ଆପଣ ପ୍ଲାଣ୍ଟେସନ କଥା ଦେଖନ୍ତି ତ ତେବେ ଏଥିପାଇଁ ସରକାର 1168 କୋଟି ଟଙ୍କା ଖର୍ଚ୍ଚ କରିବେ। କାମ୍ପା, କାମ୍ପାର ଫୁଲ୍ ଫର୍ମ କ'ଣ? କାମ୍ପାର ଫୁଲ୍ ଫର୍ମ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର Compensatory Afforestation Fund Management and Planning Authority, are meant to promote afforestation, ଯେଉଁ ଆପଣଙ୍କୁ ମୁଁ ପ୍ଲାଣ୍ଟେସନ କଥା କହୁଥିଲି, ଏଥିପାଇଁ 1168 କୋଟି ଟଙ୍କା। Under the Odisha budget 24-25, rupees 191 crore provided for the reward project is assisted by, ଗୋଟେ ରିୱାର୍ଡ ପ୍ରୋଜେକ୍ଟ ଅଛି, ଏଇ ରିୱାର୍ଡ ପ୍ରୋଜେକ୍ଟ ପାଇଁ 191 କୋଟି ଟଙ୍କା ପ୍ରୋଭାଇଡ କରାଯିବ। ତେବେ ଏଇ ରିୱାର୍ଡ ପ୍ରୋଜେକ୍ଟ କାହା ସହାୟତାରେ ଚାଲିଛି? ସୋ ଏଇଟା ହେଉଛି ଆପଣଙ୍କର option D, World Bank. Okay, World Bank ହେଉଛି ଆର correct answer. So REWARD is a World Bank assisted watershed development project, friends, ଯାହାକି 2021ରୁ 2026 ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ଏ ଯେଉଁ ୱାଟର ସେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି, ଆଉ ଏଥିରେ 191 କୋଟି ଟଙ୍କା ପ୍ରୋଭାଇଡ କରାଯିବ, 191। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରୁଛି? What is the allocation for ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ଯୋଜନା? ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ଯୋଜନା ପାଇଁ କେତେ ଟଙ୍କା ରଖାଯାଇଅଛି? ଯଦି ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ଯୋଜନା କଥା ଆପଣଙ୍କୁ ଜଣେଇବି, ଏଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର 100 କୋଟି ଟଙ୍କା ରଖାହେଇଛି। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର correct answer. So rupees 100 crore for ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ଯୋଜନା ରଖାଗଲା। ମାନେ ଦେଖନ୍ତୁ, ବହୁତ ଜଣ କେନ୍ଦୁପତ୍ର ତୋଳାଳି ଅଛନ୍ତି। କେନ୍ଦୁଝର ଏରିଆ ଯଦି ଆପଣ ଦେଖିବେ, କେନ୍ଦୁପତ୍ର ଯେଉଁଥିରେ ଫ୍ରେଣ୍ଡ ବିଡ଼ି ତିଆରି ହୁଏ। ଓକେ, ବହୁତ ଚାଷୀ କେନ୍ଦୁ ପତ୍ର କୁ ନେଇକି ତାଙ୍କର ଜୀବିକା ରହିଛି। କାମ୍ପା କଥା ତ କହିଲି। 35 କୋଟି ଟଙ୍କା ଫ୍ରେଣ୍ଡ ଗ୍ରୀନ୍ କଭରେଜ ବଢ଼ିବ ଓଡ଼ିଶାରେ, ସେଥିପାଇଁ ଚିନ୍ତା କରାଯାଉଛି। ଜାଇକା ପାଇଁ 62 କ୍ରୋଡ଼ ଦିଆଯାଉଛି। ନନ୍ଦନକାନନ ର ବ୍ୟୁଟିଫିକେସନ ପାଇଁ 50 କୋଟି ଟଙ୍କା। 42 କ୍ରୋଡ଼ ଖର୍ଚ୍ଚ ହେଉଛି ଗ୍ରୀନ୍ ମହାନଦୀ ମିଶନ ପାଇଁ। ସେମିତି 20 crore development and promotion of eco tourism କଥା ଯଦି ଦେଖନ୍ତୁ, 21 କୋଟି ଟଙ୍କା management and development of elephant corridor। ସେମିତି 60 crore propose for wildlife protection and conservation ଯେଉଁ ମେଜର ରହିଛି। ମନେ ରଖିବାକୁ ପଡ଼ିବ, ଆମର ଫରେଷ୍ଟ, ଏନଭାୟରମେଣ୍ଟ, କ୍ଲାଇମେଟ୍ ଚେଞ୍ଜ Labour and Employee State Minister କିଏ ନା ଗଣେଶ ରାମ ସିଂ ଖୁଣ୍ଟିଆ। How much funding is provided as grant to the Western Odisha Development Council? Western Odisha, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଛି, ଏଥିପାଇଁ କେତେ ଟଙ୍କା ଦିଆଯାଉଅଛି? 500 କୋଟି ଟଙ୍କା ଦିଆଯାଉଛି। ଅପସନ୍ ଏ ହେଉଛି ଆର ରାଇଟ୍ ଆନ୍ସର। 500 କୋଟି ଟଙ୍କା ଦିଆଯିବ ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଯାହାକୁ କୁହାଯାଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ଓକେ, ଯେଉଁ ବିକାଶ ପରିଷଦ ଅଛି। What is the combined allocation for the State Disaster Response and Mitigation Fund, जो SDRMF and National Disaster Response and Mitigation Fund ଅଛି? SDRMF and NDRMF ପାଇଁ combined total କେତେ ଟଙ୍କା ଆଲୋକେସନ୍ ହେଇଛି? ସୋ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ବି, 3900 କୋଟି ଟଙ୍କା। Okay, so combined allocation for the State Disaster Response and Mitigation Fund and the National Disaster Response and Mitigation Fund, ଏଇଟା ହେଉଛି 3900 କ୍ରୋଡ଼, ଯେଉଁଥିରେ 2476 ଆଉ 1424 ଏଇ ଦୁଇଟି ଫଣ୍ଡକୁ ଦିଆଯାଇ 3900 କୋଟି ଟଙ୍କା ଦିଆଯାଉଅଛି। ଓକେ, ଯେମିତି କହୁଥିଲି ଆପଣଙ୍କୁ, ବିପର୍ଯ୍ୟୟ ପରିଚାଳନା ପାଇଁ 3900 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ State Disaster Risk Management Fund ପାଇଁ 2476 and National Disaster Risk Management Fund ପାଇଁ 1424 କୋଟି ଟଙ୍କା ରହିଛି। What is the total allocation for the promotion of Odia language, culture and heritage? Odia ଭାଷା, ସଂସ୍କୃତି ଆଉ ଆର ଐତିହ୍ୟକୁ ନେଇକି ଟୋଟାଲ କେତେ ଆମାଉଣ୍ଟ ଆଲୋକେଟ୍ କରାଯାଇଅଛି? ସୋ ଆର ଯଦି ରାଇଟ୍ ଆନ୍ସର ଆପଣଙ୍କୁ ଜଣେଇବି, ଅପସନ୍ ଡି, 420 କୋଟି ଟଙ୍କା। ଓକେ, ସୋ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ପାଇଁ 420 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 72 କୋଟି ଟଙ୍କା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜିଲ୍ଲା ରାଜ୍ୟସ୍ତରୀୟ ପୁସ୍ତକ ପ୍ରଦର୍ଶନୀ ଆୟୋଜନ ପାଇଁ 25 କୋଟି ଟଙ୍କା, ସ୍ମାରକୀ ଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା ପାଇଁ 15 କୋଟି ଟଙ୍କା ବ୍ୟୟବରାଦ ତଥା ରାଜ୍ୟ ସଂଗ୍ରହାଳୟ ପାଇଁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। What is the new minimum support price for paddy announced by the Odisha government? ଧାନରେ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ରଖାଯାଇଛି? ରାଜ୍ୟ ସରକାର 800 ଟଙ୍କା ଅଧିକ ଦେବେ କେନ୍ଦ୍ର ସରକାରଙ୍କର 2300 ଟଙ୍କା ଉପରେ। ସୋ ଆର ରାଇଟ୍ ଆନ୍ସର ହେଉଛି ଏକ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା। କ୍ୱିଣ୍ଟାଲ ମାନେ 100 କେଜି, ଠିକ୍ ଅଛି। ସୋ ଆପଣଙ୍କୁ ଜଣେଇବି କି ମୁଁ ଆପଣଙ୍କୁ ଜଣେଇଥିଲି ସମୃଦ୍ଧ କୃଷକ ନୀତି। ସମୃଦ୍ଧ କୃଷକ ନୀତିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ ବୋଲି, ଓକେ, 3100 ହେବ ବୋଲି କୁହାଯାଇ ଯାଇଛି। ଯେମିତିକି ଆମର Food Supplies and Consumer Welfare, Science and ଟେକ୍ନୋଲୋଜିର ଯିଏ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାତ୍ର। ଜୁନ୍ 20 ତାରିଖରେ ଏହି ଅପଡେଟଟି ଆସିଥିଲା ଆଉ ଯାହାକି ବଜେଟରେ ସରକାର ଏ ବିଷୟରେ ବର୍ତ୍ତମାନ ଜଣେଇଲେ। Under which scheme did the Odisha government announce a hike in the social security pension in July 2024? ସେ ସୋସିଆଲ ସିକ୍ୟୁରିଟି ସ୍କିମ୍ ଯେଉଁଥିରେ ରାଜ୍ୟ ସରକାର ହାଇକ୍ କରିଛନ୍ତି, ମାନେ ଅଧିକ ଟଙ୍କା ଦିଆଯିବ ପେନସନ୍। ସୋ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ବି, ମଧୁବାବୁ ପେନସନ୍ ଯୋଜନା। ମଧୁବାବୁ ପେନସନ୍ ଯୋଜନା ହେଉଛି ଆର କରେକ୍ଟ ଆନ୍ସର। ଯେମିତିକି ଆପଣଙ୍କୁ ଜଣେଇବି, ସାମାଜିକ ସୁରକ୍ଷା ଭତ୍ତାକୁ ମାସିକ 3500 ଟଙ୍କା ବୃଦ୍ଧି କରାଗଲା। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ 80 ବର୍ଷ ବୟସରୁ ଅଧିକ ବରିଷ୍ଠ ନାଗରିକ ତଥା 80%ରୁ ଅଧିକ ମାନେ କମ୍ ହୋଇନଥିବେ, ଯେଉଁ ଦିବ୍ୟାଙ୍ଗମାନେ, ମାନେ ଯେଉଁମାନେ 80 ବର୍ଷରୁ ଅଧିକ କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି କିନ୍ତୁ 80%ରୁ କମ୍ ହୋଇନଥିବେ, ସେମାନଙ୍କୁ 3500 ଟଙ୍କା ମିଳିବ। ଉଭୟ ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଏହାକୁ ପାଇବେ। ଭିନ୍ନକ୍ଷମଙ୍କ ସୁରକ୍ଷା ପାଇଁ 302 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହିତ ସରକାରୀ ପ୍ରତିଷ୍ଠାନ ଭିତ୍ତିଭୂମିକୁ ସେମାନଙ୍କର ଯାତାୟାତ ଅନୁକୂଳ କରିବା ପାଇଁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଛଡ଼ା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନରମାନଙ୍କର ଆବାସିକ ସହାୟତାରେ ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲାସ୍ତରୀୟ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ମଧ୍ୟ ପ୍ରତିଷ୍ଠା କରାଯାଉଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ BSKY ଯୋଜନାର ନାଁ ପରିବର୍ତ୍ତନ ହେଇଛି। ଆର ନାଁ ବଦଳିକି କ'ଣ ହେଇଛି? ଯଦି ମୁଁ ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ ଯୋଉଟା ହେଇଛି କହିବି, ଏଇଟା ହେଉଛି କ'ଣ ଆପଣଙ୍କର ନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଅପସନ୍ ଏ ହେଉଛି ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର।
Biju Swasthya Kalyan Yojana has been renamed as Gopabandhu Jana Arogya Yojana. Okay, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କୁ 10 ଲକ୍ଷ, ଅନ୍ୟମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ ମିଳୁଥିଲା। Yashoda, a new scheme announced under the Odisha budget 24-25 is associated with which of the following? ଯଦି ଯଶୋଦା କଥା ଆପଣଙ୍କୁ ଜଣେଇବି, ଏହା ଫ୍ରେଣ୍ଡସ୍ ଆପଣଙ୍କର ଅର୍ଫାନ୍ ଚିଲଡ୍ରେନ୍ ମାନଙ୍କ ପାଇଁ। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର correct answer. Okay, so 83 crore ଦିଆଯିବ ଏଇ ନ୍ୟୁ ସ୍କିମ୍ ବାବଦରେ, ଯାହାର ଫିନାନ୍ସିଆଲ ଆସିଷ୍ଟାଣ୍ଟ ରହୁଛି ଅର୍ଫାନ୍ ଚିଲଡ୍ରେନ୍, ଅନାଥ ଶିଶୁମାନଙ୍କ ପାଇଁ। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର correct answer. Next, how much has been allocated for program expenditure? କାର୍ଯ୍ୟକ୍ରମ ଖର୍ଚ୍ଚ ବାବଦରେ 2024-25ରେ ଓଡ଼ିଶା ସରକାର କେତେ ଖର୍ଚ୍ଚ କରିବେ? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ସି, 1,55,000 କୋଟି ଟଙ୍କା। ଦେଖନ୍ତୁ, କାର୍ଯ୍ୟକ୍ରମ ଖର୍ଚ୍ଚ 1,55,000 କୋଟି ଟଙ୍କା ଆଉ ମୋଟ ହେଉଛି ବଜେଟ୍ 2,65,000 କୋଟି ଟଙ୍କା। ଠିକ ଅଛି। Next, what is the allocation for the Mahanadi river front development project? ମହାନଦୀର ରିଭର ଫ୍ରଣ୍ଟ, ମହାନଦୀ କୂଳ, ତାର ବିକାଶ ପାଇଁ କେତେ କୋଟି ଟଙ୍କା ଦିଆଯାଉଅଛି? ଆର ଆମାଉଣ୍ଟ ହେଉଛି ଫ୍ରେଣ୍ଡ 50 କ୍ରୋଡ଼, 50 କୋଟି ଟଙ୍କା ଦିଆଯାଉଛି। Okay, so Mahanadi river front development scheme ପାଇଁ 50 କୋଟି ଟଙ୍କା ଦିଆଯିବ। Under it, area alongside the Mahanadi river in Sambalpur and Cuttack will be developed into a world class river front project. Sambalpur ରେ ଯଦି ଦେଖିବେ, ମା ସମଲେଇ ମନ୍ଦିର ପାଖରେ ମହାନଦୀ କୂଳକୁ ବହୁତ ହି ସୁନ୍ଦର ବ୍ୟୁଟିଫିକେସନ କରାଯାଇଛି। କଟକରେ ବି ଅଳ୍ପ ଅଳ୍ପ ହେଇଛି, ଆହୁରି ବି ଡେଭଲପମେଣ୍ଟ ହେବ। World class river front project Sabarmati river front ଟାଇପ୍ର କରାଯିବାର ପ୍ଲାନ୍ ରହିଛି। କୋଉଠି ରହିଛି ସାବରମତୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ? ଏଇଟା ଗୁଜୁରାଟରେ ରହିଛି, ସାବରମତୀ ଆଶ୍ରମ ଯୋଉଠି ଅଛି। How much has been allocated for Godabarisha Mishra Adarsha Prathamika Vidyalaya? Godabarisha ଯେଉଁ ମୋ ସ୍କୁଲ ଥିଲା, ତା ବଦଳରେ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆସିଛି, ଏଥିପାଇଁ କେତେ ଟଙ୍କା ରଖାଗଲା? ଏଥିପାଇଁ ଫ୍ରେଣ୍ଡ 50 କୋଟି ଟଙ୍କା ରଖାଗଲା। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଦେଖନ୍ତୁ, ଆରମ୍ଭ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଯୋଜନା। ଶିକ୍ଷାର ଗୁରୁତ୍ୱକୁ ହୃଦୟଙ୍ଗମ କରିଛନ୍ତି। ଛାତ୍ରଛାତ୍ରୀ, ଶିକ୍ଷକ, ଭିତ୍ତିଭୂମିର ଗୁଣବତ୍ତା, ସାମଗ୍ରିକ ଶିକ୍ଷଣ ଅଭିଜ୍ଞତାରେ ଉନ୍ନତି ଆଣିବା ପାଇଁ 24-25ରେ 35,536 କୋଟି ଟଙ୍କା ଦିଆଯିବ। ଏଥିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କା, ପଞ୍ଚସଖା ଶିକ୍ଷା ସେତୁ ପାଇଁ 332 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା, ପିଏମ୍ ପୋଷଣ ପାଇଁ 997 କୋଟି ଟଙ୍କା ଫ୍ରେଣ୍ଡ ସାମିଲ କରାଯାଇଛି। ତେଣୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନାମକ ଏକ ନୂତନ ଯୋଜନାର ପ୍ରସ୍ତାବ ରଖାଯାଇଅଛି। ସେମିତି ପଞ୍ଚସଖା ଶିକ୍ଷା ହେତୁ ଅଭିଯାନ ଯୋଜନାରେ ପୁରାତନ ଛାତ୍ରଛାତ୍ରୀଙ୍କ ଯୋଗଦାନରେ ବିଦ୍ୟାଳୟର ବିକାଶ ପାଇଁ ସରକାରୀ ଅଂଶ ବାବଦକୁ 3.32 କ୍ରୋଡ଼ ଟଙ୍କା ଆବଣ୍ଟନ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଓକେ, ତେଣୁ ଆଚ୍ଛା, ତା ସହିତ ଫ୍ରେଣ୍ଡ ଆପଣଙ୍କୁ ଜଣେଇବି, ଗଙ୍ଗାଧର ମେହେର ଶିକ୍ଷା ମାନଙ୍କ ବୃଦ୍ଧି ଯୋଜନାରେ 409 କୋଟି ଟଙ୍କାର ବ୍ୟବସ୍ଥା। ମାଧବ ସିଂ ହାତ ଖର୍ଚ୍ଚ ବାବଦ ତ ଆପଣଙ୍କୁ ମୁଁ ଜଣେଇଲି। What is the allocation for the construction of a Dharmashala cum guest house for attendant of cancer patient? Cancer patient ମାନଙ୍କର ଆଟେଣ୍ଡାଣ୍ଟଙ୍କ ପାଇଁ ଧର୍ମଶାଳା କମ୍ ଗେଷ୍ଟ ହାଉସ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବାକୁ ତିଆରି କରିବାରେ? ଆ ବାବଦରେ ଫ୍ରେଣ୍ଡ ଖର୍ଚ୍ଚ ଯଦି ଆପଣଙ୍କୁ ଜଣାଇବି, 18 କୋଟି ଟଙ୍କା। ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର। କର୍କଟ ରୋଗୀଙ୍କ ସହାୟକମାନଙ୍କ ରହିବା ପାଇଁ ଧର୍ମଶାଳା ତଥା ଅତିଥି ଗୃହ ନିର୍ମାଣ ପାଇଁ 18 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। How much is allocated for the establishment of pediatric cancer facilities? Pediatric cancer facilities ପାଇଁ ଯେଉଁ ଆମାଉଣ୍ଟ ଦିଆଯାଉଅଛି ଶିଶୁମାନଙ୍କ ପାଇଁ, ଏ ଆମାଉଣ୍ଟ ହେଉଛି କେତେ? 25 କୋଟି ଟଙ୍କା। ଓକେ, ଶିଶୁ କର୍କଟ ସୁବିଧା ପ୍ରତିଷ୍ଠା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଏଇ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଓଡ଼ିଶା ବଜେଟ୍ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯଦି ଆପଣମାନେ ଦେଖି ନେଇଛନ୍ତି, ଆପଣଙ୍କ ପ୍ରିପାରେସନ୍ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଭାବରେ ଆଗକୁ ଯାଇପାରିବ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।